ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khusi Express.
ଆପଣମାନେ ସମସ୍ତେ ଏ ଭାଇକି ଚିହ୍ନିଥିବେ। ଏ ଭାଇଙ୍କର ପରିଚୟ ଦେବାକୁ ମୁଁ ଆଉ ପଡ଼ିବନି, କିନ୍ତୁ ଏ ଭାଇ ଯେଉଁ କାମ କରୁଛନ୍ତି ସେ କାମ ବିଷୟରେ ଟିକେ ଶୁଣିବା। ଏ ଭାଇଙ୍କର କାମ ହେଉଛି ସବୁବେଳେ ଭୁଲ କରିବେ ଆଉ କ୍ୟାମେରା ସାମ୍ନାକୁ ଆସିକି ସବୁ ଓଡ଼ିଶାର ସବୁ ଜନସାଧାରଣମାନଙ୍କୁ ଭୁଲ ମାଗିବେ। ଆପଣମାନେ ଭାବୁଥିବେ ଯେ ସେ ତ ଭୁଲ କରି ଭୁଲ ମାଗୁଛନ୍ତି, ଅସୁବିଧା କେଉଁଠି ରହିଲା? ସେ ଆଜ୍ଞା ଭୁଲ କରିକି ଭୁଲ ଏଥିପାଇଁ ମାଗୁଛନ୍ତି ଯେ ତାଙ୍କୁ ଲୋକ ଅଧିକ ଦେଖନ୍ତୁ, ତାଙ୍କ ଚ୍ୟାନେଲକୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସେ ଟଙ୍କା କମେଇ ପାରିବେ। ବୁଝିପାରିଲ ନା ନାହିଁ? ଓ ଛାଡ଼ନ୍ତୁ, ଦେଖିବା ବର୍ତ୍ତମାନ ସେ କ'ଣ ଭୁଲ କରୁଛନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ ଆମେ ନିଜେ ଶୁଣିବା।
ଫ୍ରେଣ୍ଡସ୍, ଆଜି ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଆପଣମାନଙ୍କ ସହିତ କିଛି କଥା ସେୟାର କରିବାକୁ ଯାଉଛି।
ନାଇଁ, ତମେ ତ ସବୁ କିଛି ଆମକୁ ସେୟାର କରିସାରିଲଣି। କେତେବେଳେ ହଗିଲ, କେତେବେଳେ ମୁତିଲ, କେତେବେଳେ ଖାଇଲ, କେତେବେଳେ ଶୋଇଲ, ଆଉ କ'ଣ ଜଣାଇବାର ଅଛି ଜଣାଅ, ଜଣ ଜଣ।
ତ ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ଯୋଉ ବିଭିନ୍ନ ଗଣମାଧ୍ୟମରେ ଯାହା ଚର୍ଚ୍ଚା ଚାଲିଛି, ଯାହାକି ପିଣ୍ଟୁ କ'ଣ ପାଇଁ ଲକ୍ଷ୍ମୀ ବସ୍ ଚଲେଇଲେ।
ଭାଇ, ତମେ ହେଉଛ ଆମ ଓଡ଼ିଶାର ଏକ ମୁଣ୍ଡି ସୁପରଷ୍ଟାର। ଏମିତି ମୁଣ୍ଡି ସୁପରଷ୍ଟାର ଯେ ତମେ ଯଦି ପାଡ଼ିକି ମଧ୍ୟ ଗୋଟେ ଭିଡ଼ିଓ କରିଦେବ, ତାହେଲେ ତମ ସେଇ ଭିଡ଼ିଓଟିକୁ ମିଲିୟନ ମିଲିୟନ ଲୋକ ଦେଖିବେ ଆଉ ତମ ନାଁରେ ଚର୍ଚ୍ଚା ହେବା ସ୍ୱାଭାବିକ। ବାକି ରହିଲା ଲକ୍ଷ୍ମୀ ବସ୍ କଥା। ଲକ୍ଷ୍ମୀ ବସ୍ଟା କେବେ କିଣିଲ ନା କ'ଣ? କାହିଁକିନା ମୁଁ ତ ଯେତିକି ଜାଣିଛି, ଲକ୍ଷ୍ମୀ ବସ୍କୁ ସରକାର କିଣିଛନ୍ତି ଲୋକମାନଙ୍କର ମାନେ ଜନହିତ ପାଇଁ ବୋଲିକା। ତମେ କେବେ କିଣିଲ ବୋଧେ ନା କ'ଣ?
ତ ମୁଁ କେବେ ଭାବିନଥିଲି ସେଇ କଥାଟା ଏତେ ବଡ଼ ହେଇଯିବ ବୋଲି।
ନାଇଁ, ତମେ କାହିଁକି ଭାବିବ ସେ କଥା ଏତେ ବଡ଼ ହେଇଯିବ ବୋଲିକା? କାହିଁକିନା ତମକୁ ତ ଗୋଟେ ଭଲ ଭିଡ଼ିଓ ଦରକାର ଆଉ ଅଧିକ ଅଧିକ ଭ୍ୟୁ ଆସିବା ଦରକାର ନା। ସେ କଥା ଏତେ ବଡ଼ ହେଇଯିବ ତମେ କାହିଁକି ଜାଣିବ? ତମେ ତ କିଛି ଜାଣିପାରୁନ। ତମେ ଖାଲି ଭୁଲ କଲା ସେ କିଛି ଜାଣିପାରୁନ। ଯେତେବେଳେ ଭୁଲ କଲା ପରେ ଲୋକ ତମକୁ ପେଲି ଦେଉଛନ୍ତି, ସେତେବେଳେ ତମେ ଜାଣିଦେଉଛ ଯେ କେଉଁଟା ଭୁଲ ହେଲା ବୋଲିକା।
ତ ଯେତେବେଳେ ମୁଁ ଚଲେଇଥିଲି ଗାଡ଼ି, ସେମିତି କେହି ଜଣ ପ୍ୟାସେଞ୍ଜର ବି ତା ଭିତରେ ନଥିଲେ।
ଆଚ୍ଛା, ପିଣ୍ଟୁ ଭାଇ କହିବା କଥା ହେଉଛି, ଯେତେବେଳେ ମୁଁ ସେ ବସ୍ଟାକୁ ଚଲେଇଲି, ମାନେ ଲକ୍ଷ୍ମୀ ବସ୍କୁ ଚଲେଇଲି, ସେ ଭିତରେ କିଏ ସେମିତି ପାସେଞ୍ଜର ନଥିଲେ। ଓହୋ, ତମେ କହିଲନି ଆଗରୁ? ତମେ ଗୋଟେ ଭିଡ଼ିଓ କରି କହିଥାନ୍ତ ନା, ମୁଁ ଏମିତି ଲକ୍ଷ୍ମୀ ବସ୍ଟା ଚଲେଇବି ଆଉ 15-20 ଖଣ୍ଡେ ଆସିକି ପାସେଞ୍ଜର ବସ ବୋଲି। ଆଉ ତମ ଗାଡ଼ି ଚଲାଟା ଲୋକ ଦେଖିବା କଥା ଆଗେ ନା।
ଜଷ୍ଟ ମୁଁ ଟିକେ ଅଳ୍ପ ବାଟ ବି ଚଲେଇଛି, ସେମିତି କିଛି ବେଶୀ ବାଟ ବି ଚଲେଇ ନାହିଁ।
ଏଇଠି ଦେଖିଲ, ମୋ ଭାଇଟା ଏଥିରେ କ'ଣ ଭୁଲ କଲା କହିଲ? ପ୍ରଥମ କଥା ହେଲା, ସେ ଲକ୍ଷ୍ମୀ ବସ୍ରେ ତ କିଏ ହେଲେ ପ୍ୟାସେଞ୍ଜର ନଥିଲେ। ଦ୍ୱିତୀୟ କଥା ହେଲା, ସେ ତ ଅଳ୍ପ ବାଟ ଚଲେଇଛନ୍ତି, ସେ କ'ଣ ବହୁତ ବାଟ ଚଲେଇଛନ୍ତି? କାହିଁକି ତମେ ମାନେ ମିଡ଼ିଆ ଭାଇମାନେ ତମେ ତାକୁ ଏମିତି ସବୁ କରିକି ଆମ ରୋଷ୍ଟର ଭାଇମାନେ କାହିଁକି ତାକୁ ଏତେ ହଇରାଣ କରୁଛ କହିଲ? ସେ ତ ସେମିତି କିଛି କରୁନାହାନ୍ତି। ସେ କ'ଣଟା କରୁଛନ୍ତି? ଲକ୍ଷ୍ମୀ ବସ୍ଟାକୁ ଟିକିଏ ଗଢ଼େଇ ଦେଲେ ହାଲକେଇକିରି, ଆଉ ତ କିଛି କରିନାହାନ୍ତି ନା।
ଆଉ ମୁଁ ବି ନିଜକୁ ଫିଲ୍ କଲି ଯେ ପରେ ପ୍ରକୃତରେ ସେଇଟା ଗଭର୍ଣ୍ଣମେଣ୍ଟ ବସ୍ ଥିଲା, ତ ମୋର ଚଲେଇବା ବି ଉଚିତ ନଥିଲା।
କ'ଣ ହେଲା? ସେଇଟା ଗଭର୍ଣ୍ଣମେଣ୍ଟ ବସ୍ ଥିଲା? ଆ ତମେ ପରା କିଣିଥିଲ ସେ ଲକ୍ଷ୍ମୀ ବସ୍ଟାକୁ। ଓହୋ, ତମେ ଯେଉଁ ଗଭର୍ଣ୍ଣମେଣ୍ଟର ସରକାର ଯେଉଁ ଚଲାଉଛନ୍ତି ଲକ୍ଷ୍ମୀ ବସ୍, ତମେ ସେଇଟାକୁ ଚଲେଇଦେଲ କି? ଓ, ସେଇଥିପାଇଁ ତମ ଫିଲ୍ ହେଇଗଲା ତମେ ଭୁଲ ଥିଲା, ତମେ ଲକ୍ଷ୍ମୀ ବସ୍ ଚଲେଇଲ ବୋଲି। ତମେ ମହା ବହୁତ ବଡ଼ ଭୁଲ କରୁଛ। ଆଉ ଟିକେ କ'ଣ ଭୁଲ କରୁଛ? ଏ ମିଡ଼ିଆ ଭାଇମାନେ ଏମିତି କ'ଣ ଆହୁରି ଅଧିକ ଟିକେ ତୁମକୁ ମାନେ ପେଲା ଦରକାର। ମିଡ଼ିଆ ଭାଇମାନେ ତୁମକୁ ଅଧିକ ପେଲିଲେ ଏକା ତମେ ଠିକ୍ ହେବ। ଆମ ରୋଷ୍ଟର ଭାଇମାନେ ତୁମକୁ ଅଧିକ ପେଲିଲେ ଏକା ତମେ ଠିକ୍ ହେବ। ତମେ କ'ଣ ଲକ୍ଷ୍ମୀ ବସ୍ ଚଲେଇକିରି କ'ଣ ମାନେ ଭଲ କରୁଛ? ଆଁ ଆହୁରି କହୁଛ କ'ଣ ମୁଁ ନିଜେ ନିଜେ ଫିଲ୍ କରୁଛି ସେଇଟା ଭୁଲ ହେଲା ବୋଲି। ଆଉ ଛାଡ଼, ଆଉ କ'ଣ କହୁଛନ୍ତି ଶୁଣନ୍ତୁ ଭାଇ।
କିନ୍ତୁ ଯେହେତୁ ମୁଁ ଚଲେଇ ଦେଇଛି, ପ୍ରକୃତରେ ମଣିଷ ସବୁ ଯେ ଠିକ୍ କରେ ତାହାର କିଛି ମାନେ ନାହିଁ। ତ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ମଣିଷ ମାତ୍ରକେ ଭୁଲ ହେଇଥାଏ। ଆଉ ଯଦି ମୋ ଦ୍ୱାରା ତ କାହା ମନକୁ କଷ୍ଟ ହେଇଛି, ମୋର ବି ଭୁଲ ହେଇଯାଇଛି, ତ ମୁଁ କ୍ଷମା ମାଗୁଛି ଯେ ମୋ ଦ୍ୱାରା ଭୁଲ ହେଇଯାଇଛି, ମୁଁ ବସ୍ ଚଲେଇଥିଲି। ତ ସେଇ କଥାକୁ ନେଇକି ଆଉ ଏତେ ବଡ଼ ଇସ୍ୟୁ କରନ୍ତୁନି ପ୍ଲିଜ୍।
ଆଚ୍ଛା, ମଣିଷ ମାତ୍ରକେ ଭୁଲ, ସେଥିପାଇଁ ତମେ ଗୋଟେ ଭୁଲ କରିଦେଇଛ। ଭାଇ, ସତ କଥା କହିଲେ ତମ ଛାତିରେ ହାତ ରଖିକି କୁହ, ତମେ ଏଇଟା ଗୋଟିଏ ଭୁଲ କରିଛ ନା ଆଗରୁ ମଧ୍ୟ ଭୁଲ କରୁଛ? ତମେ ଯେଉଁ କହିଲ ପାଞ୍ଚ ଆଙ୍ଗୁଠି ମାନେ ଠିକ୍ ନାହିଁ ବୋଲି, ଠିକ୍ ଅଛି, କେଉଁଟା ସାନ କେଉଁଟା ବଡ଼। ଯଦି କେଉଁଟା ସାନ କେଉଁଟା ବଡ଼, ତମେ ଖାଲି ଏତିକି କୁହ, ତମେ କ'ଣ ଏଇଟା ଗୋଟିଏ ଭୁଲ କରିଛ ଆଉ ଆଗରୁ କିଛି ବି ଭୁଲ କରିନ? ଆଗରୁ ଆସିକି ମିଡ଼ିଆ ସାମ୍ନାରେ କିଛି ବି ଭୁଲ ମାଗିନ? ହଁ, ଶୁଣ ଭାଇ, ଯେଉଁଟା ମଣିଷ ଅଜାଣତରେ ଗୋଟିଏ ଥର ଭୁଲ କରିଦିଏ, ସେଇଟାକୁ ଭୁଲରେ ଧରାଯିବ, ମାନେ ସେ ଅଜାଣତରେ କରିଦେଲା ବୋଲି କୁହାଯିବ। କିନ୍ତୁ ଯେଉଁ ମଣିଷ ବାରମ୍ବାର ଜାଣିଶୁଣି ଭୁଲ କରି କ୍ଷମା ମାଗେ, ତାକୁ ଅଜାଣତରେ କୁହାଯିବ, ତାକୁ ଗାଲୁଆମି କୁହାଯିବ। ଆଉ କ'ଣ କହିଲ ନା ଏ କଥାଟାକୁ ଆଗକୁ ବଢ଼ାଅନି। ଭାଇ, ଥରେ ଭାବିଲ, ଗାଡ଼ିରେ ତ କିଏ ନଥିଲେ, ତମେ ବେଶୀ ବାଟ ଯାଇନ, ଆଉ ଯେତିକି ବାଟ ବି ଯାଇଛ, ସେ କୁକୁରଟିଏ ହଉ ପଛେ, ବିଲେଇଟିଏ ହଉ ପଛେ, ମଣିଷ ହଉ କିମ୍ବା ଯେକୌଣସି ଗୋଟେ ମାନେ ଜୀବଜନ୍ତୁ ହୁଅନ୍ତୁ କିମ୍ବା ମଣିଷ ଯାହା ବି ହୁଅନ୍ତୁ, ଯଦି ତୁମ ମାନେ ଗାଡ଼ି ଆଗକୁ ପଳେଇ ଆସିଥାନ୍ତେ, ତୁମ ଗାଡ଼ି ଯଦି ମାରି ଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ଜୀବନକୁ ତୁମ ଶସ୍ତା ହେଉଛ? ଯଦି ଗାଡ଼ି ଚଲାଇବାର ଅଛି, ନିଜେ ପଇସାରେ ଗୋଟେ କିଣ, ବସ୍ଟିକୁ ଚଲ, ଆମର ସେଥିରେ ମୁଣ୍ଡ ଖେଳାର ନାହିଁ। ଆଉ ସରକାରଙ୍କ ମାଲକୁ ତୁମେ ଭାବିଥିଲ କି ଏଇଟା କ'ଣ ଦରିଆ ମେ ଡାଲ ବୋଲି? ସେ କଥା ଅଛି, ସରକାର କା ମାଲ ଦରିଆ ମେ ଡାଲ ବୋଲି ନା ତୁମ ବାପାର ବୋଲି ଭାବିଥିଲ ସେ ଗାଡ଼ିଟାକୁ? ଆଉ ଯେଉଁ ତମେ ଯେଉଁ କହୁଛ ବର୍ତ୍ତମାନ ଭୁଲ ମାନେ କହିଯାଇଛି, ମୋତେ କ୍ଷମା କରିଦିଅ, ତମ ପରି ଲୋକ ଯଦି କ୍ଷମା କରିଦେବ ନା, ତାହେଲେ ତମକୁ ଦେଖିକି ଆଉ ଚାରି ଜଣ କେଉଁଦିନ ଟ୍ରେନ୍ ଚଲେଇଦେବେ। ତାପରେ କ୍ଷମା ମାଗିଦେବେ ଯେ ଆମକୁ କ୍ଷମା କରିଦିଅ, ଆମେ ଜାଣିନଥିଲୁ, ଟିକିଏ ବାଟ ଚଲେଇଦେଲୁ। ଆଉ ସେ ଟ୍ରେନ୍ରେ କ'ଣ ଲୋକ ବସିଥିଲେ?
କାହିଁକି ନା ସେଇ ଇସ୍ୟୁ କରିବା ଦ୍ୱାରା ଗୋଟେ ଆମର ଯୋଉ ଡ୍ରାଇଭର ଭାଇ ଯିଏ ଗାଡ଼ି ଚଲାଉଥିଲେ, ଯିଏ ଗାଡ଼ି ଦେଇଥିଲେ ମୋତେ, ତ ତାଙ୍କର ଯେ ଚାକିରି ଚାଲିଯିବ, ତ ସେଇଟା ମୁଁ କେବେ ଚାହିଁବିନି।
କ'ଣ କହିଲ ନା ସେ ଡ୍ରାଇଭର ଭାଇ ଜଣଙ୍କ କାଳେ ଚାକିରି ଚାଲିଯିବ। ଆଗରୁ କ'ଣ ଶୋଇପଡ଼ିଥିଲ? ନିଦ ଭାଙ୍ଗୁନଥିଲା ତମର? ଏବେ ନିଦ ଭାଙ୍ଗିଗଲା। ଆଉ ବାକି ରହିଲା ସେ ଡ୍ରାଇଭର କଥା, ସେ ଡ୍ରାଇଭର ଚାକିରି ଯିବା ନିହାତି ଦରକାର। ସେ କ'ଣ ତାର ବାପାର ସମ୍ପତ୍ତି ଭାବିଥିଲା ନା କ'ଣ? ସେ ଟଙ୍କା ନେଉଛି, ଗାଡ଼ି ଚଲାଉଛି। ସିଏ ତାର ଗାଡ଼ି ନାହିଁ ଯେ ତମକୁ ଦେଇଦେଲା, ହଁ ନେ ଗୋଟେ ଚଲେଇ ଦେ। କି ଏଇଟା ବାଇକ୍ ହେଇନି ଯେ, କି ଗୋଟେ ସ୍କୁଟର ହେଇନି, କି ସ୍କୁଟି ହେଇନି ଯେ ହଁ ନେ ଚଲେଇ ଦେବୁ। ସେ ଗୋଟେ ବସ୍ଟେ ଦେଇଦେଲା ତମକୁ। ସେ ବଡ଼ ମହା ବଡ଼ ମାନେ ବଡ଼ ମାନେ ଯେଉଁଟାକି କୁହାଯିବନି, ମାନେ କହିହେବନି, ଏତେ ବଡ଼ ଭୁଲ କରୁଛି ସେ, ତାର ଚାକିରି ଯିବା ନିହାତି ଦରକାର। ଏ ଭିଡ଼ିଓଟି ଆହୁରି ମାନେ ଭାଇରାଲ୍ ହେବା ନିହାତି ଦରକାର। ତମେ ଭାବୁଛ ଭୁଲ ମାରିଲେ ସବୁ ସମାଧାନ ହେଇଯିବ ନା କ'ଣ? ବାରମ୍ବାର ଭୁଲ ମାଗି ଭୁଲ କରିଦେବ, ପୁଣି ଭୁଲ ମାଗିଦେବ, ତମକୁ ଜଣେ ଆସିକି ହାଣିଦେବ, ତାକୁ ଭୁଲ ମାଗିଦେବ, ଭାଇରେ ମୋର ଭୁଲ ହେଲା, ଆଉ କିଛି କରନା ବୋଲିକା। ଯଦି ସୁଧିବାର ଅଛି, ପ୍ରକୃତ ସୁଧିବାକୁ ଚାହୁଁଛ ନା, ତାହେଲେ ଯେ ବାରମ୍ବାର ଭୁଲ କରିବାଟା ମାନେ ବନ୍ଦ କର। ତମେ ଭିଡ଼ିଓ କରୁଛ, ଭଲ କରୁଛ, କିଛି ଅସୁବିଧା ନାହିଁ, ଆମେ ବି ଦେଖୁଛୁ, ଆମେ ବି ଭଲ ଅଛୁ, କିନ୍ତୁ ତା ମାନ ଯେ ତମେ ଉଦ୍ଧତ ହେବ ବୋଲିକା। ତମେ ଅତିରୁ ଉତି ହେଲେ ବି ଭଲ ନାହିଁ। ଆଉ ହଁ, ତମେ ଯଦି ଭାବୁଥିବ ଯେ ତମକୁ ଏମିତି ଲୋକ କ୍ଷମା କରିଦେବେ, ଏ କରିଦେବେ, ସିମ୍ପାଥି ଦେଖେଇଦେବେ, ମୁଁ ଆଉ ଗୋଟେ ପୁଣି ଭୁଲ କରିଦେବି, ସମ୍ପୂର୍ଣ୍ଣ ଭାବରେ ଭୁଲ ଭାବୁଛ। ବର୍ତ୍ତମାନ ତମକୁ ଲୋକ ସମସ୍ତେ ମାନେ ଜାଣିସାରିଲେଣି ତମେ କ'ଣ। ସେଥିପାଇଁ ଭୁଲ କରିବା ପୂର୍ବରୁ ଯଦି ଆଗକୁ କିଛି ଭୁଲ କରିବାକୁ ଯାଉଛ ନା, 100 ଥର ଭାବ, ତା ଭୁଲ କର। କାରଣ ତମକୁ ତ ଆଉ କୌଣସି କ୍ଷମା ଦେବା ଦୂରର କଥା, ଏବେ ଯେ ବର୍ତ୍ତମାନ ଯାହା ଲୋକ କହୁଛନ୍ତି କମ୍ କମ୍ ଗାଳି ଦେଉଛନ୍ତି, ତାପରେ ଏମିତି ଗାଳି ପଡ଼ିବ ଯେ ତମେ ଭିଡ଼ିଓ କରିବା ନିଶା, ଭୁଲ କରିବା ନିଶା ତମ ମୁଣ୍ଡ ପୁରା ଉତୁରିଯିବ।
କାହିଁକି ନା ତାଙ୍କର ସେଇ ଗାଡ଼ି ଚଲେଇଲେ ତାଙ୍କ ଫ୍ୟାମିଲି ଚଳେ, ତାଙ୍କ ପରିବାର ଚଳେ। ତ ମୁଁ ଭାବିନଥିଲି କେବେ ସେଇ କଥାଟା ଏତେ ବଡ଼ ହେଇଯିବ ବୋଲି। ପ୍ଲିଜ୍ ଆଉ ସେ କଥାକୁ ଏତେ ବଢ଼ାନ୍ତୁନି। ତ ଆଉ ଗୋଟେ କଥା ଯେ କେବେ ବି ଆଜି ପର୍ଯ୍ୟନ୍ତ ମୁଁ ଦେଖିନି, ଯେତେ ବି ଆପଣ ଯାହାକୁ ସାହାଯ୍ୟ କରନ୍ତୁ, ଯାହା ବି କରନ୍ତୁ, କୌଣସି ଗଣମାଧ୍ୟମରେ ତାହା ମାନେ ବାଜିବା ମୁଁ ଆଜି ପର୍ଯ୍ୟନ୍ତ ଦେଖିପାରିନାହିଁ। କିନ୍ତୁ ଯଦି ଆପଣମାନେ ଚାଲୁ ଚାଲୁ ଟିକେ ଝୁଣ୍ଟି ପଡ଼ିବେ, ତ ସେଇ କଥାକୁ ନେଇକି କୁହନ୍ତି ନା ବହୁତ ବଡ଼ ଇସ୍ୟୁ ହେଇଯାଏ। ତ ଆଉଥରେ ବି ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି, ପ୍ଲିଜ୍ କ୍ଷମା କରିବେ। ତ ସେ କଥାକୁ ଆଉ ବଢ଼ାନ୍ତୁନି।
ଦେଖିଲେ ତ ପିଣ୍ଟୁର ଭୁଲ ମଗା, ସେପଟେ ଭୁଲ ମଗା ହେଉଛି, ଏପଟେ କ'ଣ କହୁଛି ନା ଯଦି କିଏ ଭଲ କାମ କରିବ ତାହେଲେ ସେଇଟାକୁ ଗଣମାଧ୍ୟମରେ ମାନେ ସେ ନ୍ୟୁଜ୍ଟିକୁ ଦେଖାଯାଉନି। ଟିକିଏ କୁଆଡ଼େ ଯେ ଝୁଣ୍ଟି ପଡ଼ିଲା କିଏ, ତାହେଲେ ତାର ସେଇଟା ଭୁଲ ଦେଖାଯିବ ଆଉ ସେ ଖାଲି ବଜେଇବେ ବାରମ୍ବାର ସେ ଭିଡ଼ିଓଟିକୁ। ଓହୋ, ତମ ପାଇଁ ଏ ଯେଉଁ ଯାହା ବର୍ତ୍ତମାନ କାରନାମା ହେଲା, ଏ ସବୁ ମାନେ ଛୋଟିଆ ମୋଟିଆ। ତମେ ଲକ୍ଷ୍ମୀ ବସ୍ ଚଲେଇବାଟା ଠିକ୍ ଥିଲା। ତାହେଲେ ତମେ ହଜାରେ କାହାକୁ ଦାନ ସେ ଦର୍ପଣ ଦେଲେ ଆମର କ'ଣ ହେବ? ସମୁଦ୍ର ପାଣି ସବୁ ମାନେ ପବିତ୍ର, କିନ୍ତୁ ସେଥିରେ ଯଦି ଟୋପାଏ ବି ବିଷ ମିଶିବ ନା, ତାହେଲେ ସେ ବିଷାକ୍ତ ହିଁ ହେଇଗଲା। ଆଉ ତମେ ଯେଉଁ କହୁଛ ଯେ ଝୁଣ୍ଟି ପଡ଼ିଲେ ଲୋକ ଭୁଲ ଧରି ଦିଅନ୍ତି, ଯଦି ଝୁଣ୍ଟି ପଡ଼ିଲା ବେଳେ ତମେ ଭୁଲ କରିଥାନ୍ତ, ତାହେଲେ କେଉଁ ଲୋକ ଭୁଲ ଧରିନଥାନ୍ତା। ତମେ ଏମିତି ଗୋଟେ ଭୁଲ କରୁଛ ଯେ ଦରକାର ପଡ଼ିଥିଲେ କୌଣସି ମଣିଷର ମଧ୍ୟ ଜୀବନ ଯାଇନଥାନ୍ତା ବୋଲି କହିହେବନି। ଆରେ ଭାଇ, ଗାଡ଼ି ଯଦି ଚଲେଇବାର ଅଛି, ବସ୍ ଚଲେଇବାର ଅଛି, ତୁମର ପ୍ରବଳ ପଇସା ଅଛି, ତମେ କିଣିକି ଚଲ, କିଏ କିଛି କହିବାର ନାହିଁ ନା। ତମେ ଗଭର୍ଣ୍ଣମେଣ୍ଟ ବସ୍ ଚଲେଇବ, ବାକି ରହିଲା ସେ ଡ୍ରାଇଭର ପାଇ ପଇସା। ତୁମେ ଯେଉଁ କହୁଛ କ'ଣ ନା ଡ୍ରାଇଭର ଭାଇ କେଉଁଠୁ ଆଣିବ, ସେ ତା ପିଲା ଚଲାଉଥିଲା, ତମେ ପଇସା ଦେଇକି ତା ପିଲାମାନଙ୍କୁ ଚଲେଇବ। ତମେ ଯେତେବେଳେ ଚଲାଉଥିଲ ଗାଡ଼ିରୁ ତମେ ଜାଣିପାରୁନଥିଲ କି ନା ସିଏ ଜାଣିପାରୁନଥିଲା? ଛୋଟ ଛୁଆ ହେଇଛ। ଡ୍ରାଇଭର ଭାଇର କଥା ତମେ ବି ବୁଝିବ, ଆଉ ତାର ଯାହା ଅବସ୍ଥା ହେବ ତମେ ସେଥିପାଇଁ ଦାୟୀ ହେବ, କାହିଁକିନା ତମେ ଭୁଲ କରୁଛ। ଆଉ ବାରମ୍ବାର କ୍ୟାମେରା ସାମ୍ନାକୁ ଆସିକି ଅଯଥାରେ କୁମ୍ଭୀର କାନ୍ଦଣା କାନ୍ଦିକିରି ନିଜ ଭ୍ୟୁ ବଢ଼ାଇବା ପାଇଁ ଏମିତି ମାନେ ଭିଡ଼ିଓ କରିକି ଆମକୁ ବୋକା ବନେଇବାକୁ ଚେଷ୍ଟା କରନି।